ବହୁ ପୁରାତନ ଦୁଇଗୋଟି ପୋଖରୀର ପଙ୍କ ଉଦ୍ଧାର କରାଯାଇନାହିଁ, ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ଆଗେଇ ଚାଲିଛି। ଏହାକୁ ନେଇ ଅନେକଙ୍କ ମଧ୍ୟରେ ଅନେକ ପ୍ରଶ୍ନବାଚୀ ସୃଷ୍ଟି କରୁଅଛି। ସରକାରଙ୍କ ରାଜକୋଷରୁ କୋଟି କୋଟି ଟଙ୍କା ବିନିମୟରେ ଗ୍ରାମଣୀ ପୋଖରୀରେ ସୌନ୍ଦର୍ଯ୍ୟକରଣ ଓ ପୁନରୁଦ୍ଧାର ପାଇଁ ସରକାରଙ୍କ ପକ୍ଷରୁ ବିଭିନ୍ନ ଯୋଜନା ପ୍ରସ୍ତୁତି କରାଯାଇ ସେ ଅନୁସାରେ କାର୍ଯ୍ୟକାରୀ କରାଯାଇଛି। କିଛି ସ୍ଥାନରେ ଅଧପନ୍ତରିଆ ଭାବରେ ପଡ଼ିଥିବା ବେଳେ କିଛି ସ୍ଥାନରେ ପଙ୍କ ଉଦ୍ଧାର କରା ନ ଯାଇ ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ଆଗେଇ ଚାଲିଛି, ଯାହାକି ସରକାରଙ୍କ ଏଭଳି ମହତ୍ତ୍ୱପୂର୍ଣ୍ଣ ଉଦ୍ଦେଶ୍ୟକୁ ସମ୍ପୂର୍ଣ୍ଣ ଭାବରେ ଉଲ୍ଲଂଘନ କରାଯାଇଛି। ଏହାକୁ ନେଇ ସ୍ଥାନୀୟ ରାଜନେତା ଓ ବିଭାଗୀୟ କର୍ମଚାରୀ ଜାଣିଶୁଣି ନୀରବ ରହିବା ଭଳି ଘଟଣା ଅତି ଦୁଃଖଦାୟକ ବୋଲି ଆଲୋଚନା ହେଉଅଛି। କିଛି ସ୍ଥାନରେ ପଙ୍କ ଉଦ୍ଧାର କରା ନ ଯାଇ କେବଳ ସୌନ୍ଦର୍ଯ୍ୟକରଣ କରାଯାଇଛି। ଏପରିକି କିଛି ସ୍ଥାନରେ ଅଧପନ୍ତରିଆ ଭାବରେ ପଡ଼ି ରହିଥିବା ବେଳେ କିଛି ସ୍ଥାନରେ ପୋଖରୀଗୁଡ଼ିକର ପଙ୍କ ଉଦ୍ଧାର କରାଯାଇ ନ ଯାଇ କେବଳ ହୁଡ଼ାକୁ ହିଁ ଚକାଚକ କରାଯାଇଛି। ଏଭଳି ଏକ ଘଟଣା ସାମ୍ନାକୁ ଆସିଛି କଳାହାଣ୍ଡି ଜିଲ୍ଲା ଥୁଆମୂଳରାମପୁର ବ୍ଲକ ମୁଖ୍ୟାଳୟଠାରେ। ଦୀର୍ଘ 100 ବର୍ଷରୁ ଉର୍ଦ୍ଧ୍ୱ ହେବ ଦୁଇ ଗୋଟି ପୋଖରୀ, ଯାହାର ନାମ ପୁରୁଷୋତ୍ତମ ସାଗର ଏବଂ ଉଦୟସାଗର ନାମରେ ରହିଛି। ଏହି ପୋଖରୀ ଦ୍ୱୟ ରାଜା ରାଜୁଡ଼ା ଅମଳରେ ଖନନ କରାଯାଇଥିଲା। ବର୍ଷା ଦିନର ଦୃଶ୍ୟ ଯାହାକୁ ଯିଏ ଦେଖୁଛି ସେ ବୁଝିପାରୁଛି। ଏପରିକି ଗ୍ରାମର ବିଭିନ୍ନ ବସ୍ତିରୁ ମଇଳା ପାଣି ଓ ଆବର୍ଜନା ପୋଖରୀ ମଧ୍ୟରେ ପ୍ରବେଶ କରେ, ଯାହାଫଳରେ କାଦୁଅରେ ଭରପୁର ପୋଖରୀ ପାଣି ଦୂଷିତ ଓ ଦୁର୍ଗନ୍ଧମୟ ହୋଇଯାଇଛି। ସେହି ଅସ୍ୱାସ୍ଥ୍ୟକର ପରିବେଶରେ ଥିବା ଜଳକୁ ଗ୍ରାମବାସୀ ଶୌଚ, ସ୍ନାନାଦି କାର୍ଯ୍ୟ ପାଇଁ ବ୍ୟବହାର କରୁଥିବା ବେଳେ ଅଜଣା ରୋଗରେ ଆକ୍ରାନ୍ତ ହେବା ଭଳି ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ। ଏହି ପୋଖରୀ ସହରର ମୁଖ୍ୟ ରାସ୍ତାର ଦୁଇ ପାର୍ଶ୍ୱରେ ଅବସ୍ଥିତ ରହିଛି, ଯେଉଁ ରାସ୍ତା ଦେଇ ବିଭିନ୍ନ ପଦାଧିକାରୀ ଠାରୁ ଆରମ୍ଭ କରି ସ୍ଥାନୀୟ ରାଜନେତା ଓ ଜନପ୍ରତିନିଧି ନୀତି ପ୍ରତିଦିନ ଯିବା ଆସିବା କରୁଥିବା ସତ୍ତ୍ୱେ ତାଙ୍କର ଆଖି ପୋଖରୀ ଉପରେ ନ ପଡ଼ିବାର ଭଳି ଘଟଣା ହିଁ କ୍ଷୋଭ ଜାତ ହେଉଅଛି। ଏଭଳି ଦୂଷିତ ଜଳ ଓ ପଙ୍କରେ ଭର୍ତ୍ତି ରହିଥିବା ପୋଖରୀ ଉପରେ କାହାରି ଦୃଷ୍ଟି କାହିଁକି ପଡ଼ିପାରେ ନାହିଁ ବୋଲି ବୁଦ୍ଧିଜୀବୀ ମହଲରେ ସ୍ଥାନେ ଚର୍ଚ୍ଚା ହେଉଥିବା ଜଣାପଡ଼ିଛି। ତେବେ ପୋଖରୀ ଦ୍ୱାର ପଙ୍କ ଉଦ୍ଧାର କରାଯାଇପାରି ସୌନ୍ଦର୍ଯ୍ୟକରଣ ହିଁ ଉପଯୁକ୍ତ ହୋଇପାରିଥାନ୍ତା ବୋଲି ସ୍ଥାନୀୟ କିଛି ଲୋକ ମତ ରଖିଥିବା ବେଳେ ଜଣାପଡ଼ିଛି। ତେବେ ଆସନ୍ତୁ ଶୁଣିବା ସେମାନେ ଯାହା କହୁଛନ୍ତି। ଥୁଆମୂଳରାମପୁର ବ୍ଲକରୁ ବଳଭଦ୍ର ବାଗଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଆଜ୍ଞା ନମସ୍କାର, ମୁଇଁ ନୀଳକଣ୍ଠ ପାତ୍ର, ଏ ଥୁଆମୁରାମପୁରର ବାସିନ୍ଦା। ସରକାର ଏଇ ବନ୍ଦ ଯେନ୍ଟା କରୁଛନ୍, ସବୁ ଠିକ୍ କରୁଛନ୍ ଆଜ୍ଞା। ଇ ଯେନ୍ ସଫାସୁତର ହେଇକି କାମ ଯେଉଁଟା ଚାଲିଛେ, ସେଟା ଠିକ୍ ଆକାରରେ ହଉଛେ। କିନ୍ତୁ ସରକାର ଧ୍ୟାନ ଦେବା କଥା, ପ୍ରଥମ ତାର ମଇଳାକେ ସଫା କରିବା କଥା। ସେ ବିଷୟରେ ନେଇକି ଟିକେ ସରକାର ଧ୍ୟାନ ଦେଇକରି ପଙ୍କ ଫାଷ୍ଟ ଉଦ୍ଧାର କଲେ ବହୁତ ଭଲ ହେବା। ଯେହେତୁ ଆମେ ବନ୍ଧରେ ଗାଧୁଛୁ ଆରି ବହୁତ ମଇଳା ହେଇଯାଇଛେ ସେ ପେନ୍। ଆମେ ଗାଧି କରି ନେଇছি ବହୁତ ରୋଗ ବେମାର ନେ ପଡ଼ବାର ଚାନ୍ସ ଅଛି ବେଶୀ। ତ ସେଥିର୍ ଲାଗି ଆଜ୍ଞା ଆଗ ମଇଳାକେ ସଫା କଲେ ଭଲ୍ ହେବା। ତ ସେଥିର୍ ଲାଗି ଆମେ ପ୍ରଶାସନକେ ଆମେ ଅନୁରୋଧ କରୁଛୁ।